ନମସ୍କାର ଓଡ଼ିଶାବାସୀ। ଆଉ ଆପଣମାନେ ତ ଜାଣିଥିବେ ଏବେ ଧାନ କଟା ଚାଲିଛି। ଯେହେତୁ ବର୍ଷାଟା ହୋଇଥିବାରୁ ଆମେ ଜଲ୍ଦି ଜଲ୍ଦି ମେସିନ୍ ଆସିଛି ବୋଲି ଆମେ ଜଗିକି ବସୁଛୁ, ମେସିନ୍ କେତେବେଳେ ଆସିବ କାଟିଦେବୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି, ଦେଖନ୍ତୁ ଧାନ ଆଉ କେମିତି ଗୋଟେ ବର୍ଷାରେ କେମିତି ଛଦ ଛାଉଳି ହେଇ ପଡ଼ିଛି। ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ଇଏରେ ପଡ଼ିଛି ଧାନ। ମାନେ ବହୁତ କଷ୍ଟ, ବର୍ଷା ଆମକୁ ବହୁତ ଇଏ ଦେଲା, ଦଦା ଦେଲା। ଦେଖିଦେବେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେମିତି ଧାନ ଆମର ମାନେ ଛତ ଛାଉଳି ହେଇ ପଡ଼ିଛି ଆଉ ନଷ୍ଟ ହେଇକି ପଡ଼ିଛି। ଦେଖନ୍ତୁ ପୁରା ପାଣିରେ ଜମା, ଏତେ ପାଣିରେ ଜମା ବିଲ ମୁଁ ଜାଣିପାରୁନଥିବେ। ଖାଲି ସକାଳୁ ଆସି ବୁଲିକି ଦେଖିବି ତ ଧାନ କଟିଲା ବେଳକୁ ବାହାରିଲା ବେଳକୁ ଦେଖିଲା ବେଳକୁ ଧାନରେ ପୁରା ମଣ୍ଡିରେ ଆମର ପାଣି। ଦେଖନ୍ତୁ ପାଣି ପୁରା ଠିଆ ହେଇଛି, ଦେଖିଲେ। ଆଉ ଏମିତି ଦୁର୍ଦ୍ଦଶା ହେଲେ କ'ଣ କରିବା? ଉପରେ ପୁଣି ଚାଇନାକୁ କରୋନା, ତାପରେ ଇଆଡ଼େ ପୁଣି ବର୍ଷାରେ ଇଏ ଓଡ଼ିଶା ଭିଜୁଛି। ତାପରେ କ'ଣ କରିବା ଆପଣମାନେ ତ ବହୁତ ଜାଣିପାରୁଥିବେ। ଏତେ କଷ୍ଟରେ ଆମେ କ'ଣ କେମିତି ଧାନ କାଟିବୁ, ଅମଳ କରିବୁ କେମିତି? ତାପରେ ଆଉ କାଟିଥିବୁ କି ନାହିଁ, ପୁଣି ପଳେଇ ଆସିବ ପୁଣି ବର୍ଷା। ତାପରେ ସେ ବର୍ଷା ଯେଉଁ ଆସିବ କିଛି ବି କରିହେବ ନାହିଁ, ବୁଝିପାରୁଛନ୍ତି। ଦେଖନ୍ତୁ ଏତିକ ଯେଉଁ ପଡ଼ିଥିଲା ଆମର, ଏତିକ ଆମେ ସବୁ ଉଠେଇ ନେଇଯାଇଛୁ ବିଲରୁ। ଯେହେତୁ ବର୍ଷାଟା ହେଲା ବୋଲି ସେ ପୁରା ଭେଦିକି ପୁରା ଗଜା ହେବାରେ ଲାଗିଥିଲା, ଆମେ ତାକୁ ଉଠେଇ ନେଇଗଲୁ, ବୁଝିଲେ। ଏଇ ଯେଉଁ ଧାନଟା ଦେଖନ୍ତୁ ପୁରା ଶୋଇ ପଡ଼ିଛି, ଜୁମ୍ କରିଦେବୁ ଦେଖନ୍ତୁ ପୁରା ନଷ୍ଟ, ଜୁମ୍ ପୁରା ଇଏ ହେଇଯାଇଛି, ବୁଝୁଛନ୍ତି। କ'ଣ କରିବା କୁହନ୍ତୁ? ଏମିତି ହେଲେ ଧାନ କେମିତି କାଟିବା ଆଉ କ'ଣ କରିବା ଆପଣମାନେ କୁହନ୍ତୁ। ଏଇ ଯେଉଁ ଦୁର୍ଦ୍ଦଶା ହେଲେ କେବେ କେଉଁ ବର୍ଷ ହେଇନଥିଲା, ଏ ବର୍ଷ ଖାଲି ଚାଲିଛି। କ'ଣ ପାଇଁ ହେଉଛି କି ଜାଣି, କି କହିବ, ସେ ପ୍ରଭୁଙ୍କ କୃପା। ଆଉ ନ ହଉ ବର୍ଷା, ଆମେ ଧାନ ମାନ କାଟିଯାଉ। ଦେଖନ୍ତୁ କେତେ ଆମର ପାଟ ହେଉଛି, ବହୁତ ବଡ଼ ପାଟ, ଟୋଟାଲ ସେ ଯାଙ୍ଗେ ଲାଗିଛି, ବୁଝିଲେ କି। ଟୋଟାଲ ସେ ଯାଙ୍ଗେ ଏଇ ଯେଉଁ ପାଟ ଦେଖୁଛନ୍ତି, ସିଆଡ଼େ ଗୋଟେ ଆମର 14 ମାଣିଆ ଅଛି, 14 ମାଣିଆ ବିଲ, ବୁଝିଲେ। ଏଇଟା ହେଉଛି ଆମର 5 ଗୁଣ୍ଠୁ, ତାପରେ ଏଇଟା ହେଉଛି ଆମର 3 ଗୁଣ୍ଠୁ, ବୁଝିଲେ। 3 ଗୁଣ୍ଠା କଟା ହେଇକି ସେଠି ଉପରେ ପଡ଼ିଛି। ଯଦି ବର୍ଷା ହେଲା ବେଲେ ଆମେ ଆଉ କାଟି ପାଇଲୁ ନାହିଁ। ବର୍ଷା ଆଉ କ'ଣ କେମିତି କାଟିବୁ କହିଲେ? ମୁଁ କାଟିଦେବୁ, ପୁଣି ସେଇଠୁ ବର୍ଷା ହେଉଥିବ, ପୁଣି ହଇରାଣ, ମାନେ ଭାରି କଷ୍ଟ ଲାଗିବ। ଆମେ ଯେଉଁ ଇଏ ଚାଷୀ ହେଇକି ଚାଷୀ କେତେ କଷ୍ଟ ଆମେ ଭଲ ଭାବରେ ଜାଣିଛୁ, ବୁଝିପାରୁଛନ୍ତି। ଦେଖନ୍ତୁ କେତେ ଦେଖୁଛନ୍ତି, କ'ଣ କରିବା କହିଲେ? ଏତେ ଯଦି ଏମିତି ହେବ ବର୍ଷା କେମିତି କ'ଣ? ଦେଖନ୍ତୁ ଆଜ୍ଞା କେମିତି ବର୍ଷାରେ ଗଛ ତାର ନିଜ ଭାରସାମ୍ୟ ହରାଇ କେମିତି ପଡ଼ିଛି। ଦେଖନ୍ତୁ ଧାନ ଗଛ, ଭାରି କଷ୍ଟ ଆଜ୍ଞା। ଦେଖନ୍ତୁ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କେମିତି ହେଉଛି, କେମିତି ମାନେ କଲେ କେତେ କଷ୍ଟ। ଦେଖନ୍ତୁ ପାଣି ବି ଏପର୍ଯ୍ୟନ୍ତ ଓଦା ବି ଶୁଖିନି, ବୁଝିପାରୁଛନ୍ତି। କ'ଣ କରିବା କୁହନ୍ତୁ? ଦେଖନ୍ତୁ କେତେ କାଦୁଅ ଧାନ, କେତେ ନଷ୍ଟ କାଦୁଅ, ଦେଖନ୍ତୁ କେତେ କାଦୁଅ। ଦେଖନ୍ତୁ ଟୋଟାଲି ଆମର 5 ଗୁଣ୍ଠ ନା 6 ଗୁଣ୍ଠ ପୁରା ସେମିତି ପଡ଼ିଛି। କେମିତି କାଟିବା ବିଲ ଦେଖନ୍ତୁ, ଟୋଟାଲି ଆପଣମାନେ ଦେଖନ୍ତୁ। ବର୍ଷା ସରକାର ପାଣି ଦେଖନ୍ତୁ କେମିତି ଧାନ ମୁଣ୍ଡରେ ପାଣି କେମିତି ପଡ଼ିଛି, ଦେଖନ୍ତୁ। ଦେଖିଲେ ପୁରା ପଡ଼ିଛି। କେମିତି ହେଲେ କେମିତି କ'ଣ ଧାନ ଅମଳ ହେବ ଆପଣମାନେ ଥରେ କୁହନ୍ତୁ। ଦେଖନ୍ତୁ ଦେଖିଲେ ଟୋଟାଲି ଧାନ ଯେମିତି ପଡ଼ିଛି, ଆପଣମାନେ ବହୁତ କଷ୍ଟରେ ଉପଭୋଗ। ଦେଖନ୍ତୁ କେତେ ପାଣି ବିଲରେ, ପାଣି ପୁରା ବିଲରେ ଠିଆ ହେଇଛି ଆଜ୍ଞା। ଦେଖନ୍ତୁ ମେସିନ୍ କାଟୁଛି, ଦେଖନ୍ତୁ ମେସିନ୍। ଯେହେତୁ ବର୍ଷା ଆସିବାର ସମ୍ଭାବନା ଅଛି, ମେସିନ୍ ସେଇଥିପାଇଁ କାଟି କୁଟି ଦେଉଛନ୍ତି। ଦେଖନ୍ତୁ ମେସିନ୍ କାଟୁଛି, ଆପଣ ଦେଖାଯାଉଥିବ ଧଳା ହେଇକି ଗୋଟେ। ଆମେ ବି ସେଇଆ ଭାବୁଛୁ ମେସିନ୍ରେ କାଟିଦେବୁ। କେତେ ବଡ଼ ପାଟ ଦେଖୁଛନ୍ତି, ଏତେ ପାଟରେ ମିନିମମ୍ ବଡ଼ ବଡ଼ ବିଲ ଅଛି ବହୁତ ଲୋକଙ୍କର। ଆଉ ସେଥିପାଇଁ ସେଇ ବର୍ଷା ଡରରେ ସମସ୍ତେ କାଟି ଦେଉଛନ୍ତି ମେସିନ୍ରେ। ଯେହେତୁ ବର୍ଷା କେତେବେଳେ କ'ଣ ଦଗା ଦେବ, ମେସିନ୍ ହିଁ କାଟିଦେଲେ ଆମର ପାଇଁ ଲାଭ, ବୁଝିପାରୁଛନ୍ତି।
ମେସିନ୍ ଚାଲିଛି ରାତି ସାରା, ମେସିନ୍ ରାତି ସାରା ଚାଲିଛି ଆଜ୍ଞା। ଦେଖନ୍ତୁ, ବିଲ ଯେତେବେଳେ ବି ସବୁ କାଟି ଦେଇଛୁ ଆମେ ଧାନ, ଆଉ ଅଳ୍ପ କିଛି ଅଛି, କାଟା ହେଉଛି, କାଟା ଚାଲିଛି। ଦେଖନ୍ତୁ, ଯେଉଁ ଡରରେ, ବର୍ଷା ଡରରେ ଆମେ ସବୁ ରଖିନୁ, ବିଲ ସବୁ କାଟି ଦେଇଛୁ। ଦେଖୁଛନ୍ତି, ଦେଖନ୍ତୁ, ଟୋଟାଲ ବହୁତ ବଡ଼ ବିଲ। ମେସିନ୍ ଆସୁଛି ଆସ୍ତେ ଆସ୍ତେ କାଟି କାଟି। ଦେଖନ୍ତୁ, ଦେଖିଲେ, ଲୋକ ଟ୍ରାକ୍ଟର ଠିଆ ହେଇଛି। ଧାନ ମେସିନ୍ ଧାନ କଟା ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ବହୁତ ବଡ଼ ବିଲ ଟୋଟାଲି ଏମିତି ପଡ଼ିଛି, ଧାନ କାଟି କାଟି ଆସିବ। ଯେହେତୁ ବର୍ଷା ଯୋଗୁଁ ଆମେ ସବୁ ଆସିକି ଡରିଗଲୁଣୁ ବର୍ଷା ପାଇଁ, ସବୁ ମେସିନରେ ଆମେ କାଟି ଦେଇଛୁ। ଆପଣମାନେ ଦେଖିପାରୁଥିବେ ମେସିନ୍ କେମିତି କାଟୁଛି। ଦେଖନ୍ତୁ, ହଠାତ୍ କାଟିବା ଆଗରୁ ଅଟକିଲା କ'ଣ ପାଇଁ? ପାଚି ସବୁ ଧୂଆଁ ହେଇଗଲାଣି। ଦେଖନ୍ତୁ,